ପାଚିକାଙ୍କ ଭରସାରେ ଛାତ୍ରଛାତ୍ରୀଙ୍କ ଭବିଷ୍ୟତ। ସ୍କୁଲ ଖୋଲେ ମଧ୍ୟାହ୍ନ ଭୋଜନ ବି ରୋଷେଇ ହୁଏ, ହେଲେ ପାଠପଢ଼ାର ନାଁ ଗନ୍ଧ ନଥାଏ। ଭାଗ୍ୟକୁ ଯଦି କେବେ ପାଠପଢା ହୁଏ, ଶିକ୍ଷକମାନେ ଅଧାରୁ ଘରକୁ ଚାଲିଯାଆନ୍ତି। ଏପରି ଦୃଶ୍ୟ ଦେଖିବାକୁ ମିଳିଛି ପାଲଲହଡ଼ା ଉପଖଣ୍ଡ କାଦମ୍ବିନୀପୁର ପ୍ରାଥମିକ ବିଦ୍ୟାଳୟରେ। 1988ରେ ସ୍ଥାପିତ ଏହି ବିଦ୍ୟାଳୟରେ ପ୍ରଥମରୁ ପଞ୍ଚମ ଶ୍ରେଣୀ ଯାଏଁ 35 ଜଣ ଛାତ୍ରଛାତ୍ରୀ ପାଠ ପଢ଼ନ୍ତି। ଶିକ୍ଷକତା କରିବାକୁ ମାତ୍ର 2 ଜଣ ଶିକ୍ଷକ, ସନା ପ୍ରଧାନ ଓ ହରିହର ଦେଉରୀ। ହେଲେ ଦୁଃଖର କଥା, ସେମାନେ ନିଜ କର୍ତ୍ତବ୍ୟ ଠିକ୍ ଭାବେ ପାଳନ କରନ୍ତି ନାହିଁ। ମନ ଇଚ୍ଛା ସ୍କୁଲ ଆସନ୍ତି ଓ ଛୁଟି ପୂର୍ବରୁ ଚାଲିଯାଆନ୍ତି। ବାକି ସମୟ ସ୍କୁଲର ଦାୟିତ୍ୱ ସମ୍ଭାଳନ୍ତି ପାଚିକା।
ସାର୍ ମାନେ ଆସନ୍ତି 10ଟା 11ଟା ବେଳକୁ, ତାପରେ 2ଟା 3ଟା ବେଳକୁ ପଳେଇ ଯାଆନ୍ତି।
ସବୁଦିନ ଏମିତି କରନ୍ତି?
ଆଜ୍ଞା।
ପାଠ ପଢା କେମିତି ହଉଛି ଏଠି?
ପାଠ ପଢା ସେ ହଉନି ଭଲସେ।
ଗାଁ ଲୋକ କେବେ କମ୍ପ୍ଲେନ କରିଥିଲ?
ଗାଁ ଲୋକ କମ୍ପ୍ଲେନ କଲେ ବି ତାଙ୍କେ ମାଷ୍ଟର ମାନେ ତ ବୁଝୁନାହାନ୍ତି ଆଉ।
ସାର୍ ଆଜି ଆସିଥିଲେ?
ହଁ, ଆସିଥିଲେ।
କେତେବେଳେ ଆସିଥିଲେ?
ଏ 10ଟା ବେଳେ ଆସିଥିଲେ ଆଉ।
ପଳେଇଲେଣି?
ହଁ।
ସ୍କୁଲରେ ପିଲାମାନେ ଖାଇସାରିଲେଣି?
ଏଇ ତ ଖାଇ ଚାଲିଛନ୍ତି ଆଉ।
ସାର୍ ସବୁଦିନ ଏମିତି ଆସିକି ପଳାନ୍ତି ନା?
ହଁ। ନାଇଁ, 3ଟା ବେଳେ ଛୁଟି ହୁଏ ନା।
3ଟା ବେଳେ।
କୋଉଦିନ କେମିତି କାମ ଥାଏ ବେଳେ ଶୀଘ୍ର ଟିକେ ପଳାନ୍ତି ଆଉ, ନହେଲେ 3ଟା ବେଳେ ଛୁଟି।
ଆଜି କଣ କାମ ଅଛି?
ଆଜି କଣ କାମ ଅଛି ଯେ ତାଙ୍କର ଜାଣନ୍ତି ନା, ଆମେ ଆଉ ସବୁ କହିପାରିବୁ?
କହିନାହାନ୍ତି କିଛି?
ହଁ, କହି।
ସ୍କୁଲ ବନ୍ଦ କରିବା ପାଇଁ କହିଛନ୍ତି?
ନାଇଁ, ସ୍କୁଲ ବନ୍ଦ ନାହିଁ, ସ୍କୁଲ ତ ଚାଲିଛି ଦେଖୁଛ ଆଉ।
ତମେ କେତେବେଳେ ସ୍କୁଲ ବନ୍ଦ କରିବ?
କେତେବେଳେ ଆଉ ସେଇ ଛୁଆ ମାନେ ଖାଇବେ, ତାପରେ ଆମେ ବେଲା କଂସା ସାରିଲେ 3ଟା ବେଳେ ହଉ କି 2ଟା ବେଳେ ହଉ ଯିବୁ ଆଉ।
ସ୍କୁଲ ଆଲମାରିରେ ବହି କିମ୍ବା ଡକୁମେଣ୍ଟ ରହିବା ବଦଳରେ ଆଳୁ ଅଣ୍ଡା ରଖାଯାଉଛି। ଅଫିସ ଟେବୁଲ ଉଇ ଖାଇଗଲାଣି। ଅଭିଯୋଗ ଆସୁଛି କି ଜାନୁଆରୀ ମାସରୁ ଏପର୍ଯ୍ୟନ୍ତ ଜଣେ ଶିକ୍ଷକ ମାତ୍ର 3 ଦିନ ସ୍କୁଲ ଆସିଛନ୍ତି। ତେଣୁ ଏହି ଶିକ୍ଷକମାନଙ୍କ ପାଇଁ ଗାଁରେ ନିରକ୍ଷର ହାର ବଢ଼ିଥିବା କହିଛନ୍ତି ଗ୍ରାମବାସୀ। ଏପରିକି ସାର୍ ପାଠ ପଢ଼ାଇବା ପରିବର୍ତ୍ତେ ଫୋନ୍ରେ ଗପୁଥିବା ପିଲାମାନେ ମଧ୍ୟ ଅଭିଯୋଗ କରିଛନ୍ତି। ବର୍ଷ ବର୍ଷ ଧରି ଏମିତି ଚାଲିଥିଲେ ମଧ୍ୟ କୌଣସି ଅଧିକାରୀଙ୍କ ଦୃଷ୍ଟି ପଡ଼ୁନାହିଁ।
ଏ ତ ଜାନୁଆରୀ ମାସରୁ ଥରେ ଆସିଥିଲା ଜଣେ ଯେ ଗୋଟେଟା ଆସୁଛି, ତାର ନା କଣ ଯେ, ଆଉ ଜଣେ ତ ମୁଳୁ ନାହିଁ। ଏଇ ବର୍ଷ ଜାନୁଆରୀ ମାସରୁ ମାନେ ଜଣେ 3 ଦିନ ଡ୍ୟୁଟି କରୁଛି ମାତ୍ର। ପାଠ ପଢଉଛି ନା ପଢଉଛି? ଏଠି ତ ଏଇ ଆସିଲେ ମୋବାଇଲରେ ଗପିଲା ଗପିଲା, ବାଇକ୍ ଧରିଲା, ପଳେଇଲା। ସ୍କୁଲରେ ମାନେ ମୋଟେ ପାଠ ପଢଉନାହାନ୍ତି।
ତେବେ ଏ ବିଷୟରେ ଶିକ୍ଷକମାନଙ୍କ ମତାମତ ମିଳିପାରିନଥିବା ବେଳେ ଏ ବିଷୟରେ ତଦନ୍ତ ହେବ ବୋଲି କହିଛନ୍ତି ବ୍ଲକ ଶିକ୍ଷାଧିକାରୀ।
ଶିକ୍ଷାର ମାନ ବଢ଼ାଇବା ପାଇଁ ସରକାର ସବୁବେଳେ କିଛି ନା କିଛି ଯୋଜନା ମାନ କରିଥାନ୍ତି। କିନ୍ତୁ ଆମେ ଆଜି ଆସି ପହଞ୍ଚିଥିଲୁ ପାଲଲହଡ଼ା ବ୍ଲକର କାଦମ୍ବିନୀପୁର ପ୍ରାଥମିକ ବିଦ୍ୟାଳୟରେ। ସେଠି କିନ୍ତୁ ଦେଖିବାକୁ ମିଳିଛି ସମ୍ପୂର୍ଣ୍ଣ ଓଲଟା ଚିତ୍ର। ଏଠି ପାଚିକାଙ୍କ ଭରସାରେ ଅଛନ୍ତି ସ୍କୁଲର ଛାତ୍ରଛାତ୍ରୀମାନେ। ଶିକ୍ଷକମାନେ ଆସନ୍ତି, କିନ୍ତୁ ଦିନ 2ଟା ବାଜିଲେ ଘରକୁ ଚାଲିଯାଆନ୍ତି। ତେବେ ଏଥିପ୍ରତି ସରକାରଙ୍କର କେବେ ନଜର ପଡ଼ିବ, କେବେ ଉପାନ୍ତ ଅଞ୍ଚଳର ପିଲାମାନେ ସଠିକ ଭାବରେ ଶିକ୍ଷା ପାଇବେ, ତାହା ଦେଖିବାକୁ ବାକି ରହିଲା। ପାଲଲହଡ଼ାରୁ ରଜନୀକାନ୍ତ ମହାରଣା, ଓଟିଭି।